ପାଇଁ ହତ୍ୟା ନା ଆଉ କିଛି? ମନ୍ତ୍ରୀଙ୍କ ପୁତୁରା କରିଦେଲେ କି ଜଘନ୍ୟ କାଣ୍ଡ? ହତ୍ୟାକୁ ଆତ୍ମହତ୍ୟାରେ ବଦଳାଇବାକୁ ହୋଇଥିଲା କି ଷଡ଼ଯନ୍ତ୍ର? କେବେ ହେବ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ? ବ୍ରହ୍ମପୁର ସହର ଉପକଣ୍ଠ ଏକ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନରେ ଛାତ୍ରୀ ମୃତ୍ୟୁ ମାମଲାରେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଛାତ୍ରୀ ମୃତ୍ୟୁ ମାମଲାର ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁ ତଥା ଖଣି ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା କହି ମୃତ ଛାତ୍ରୀଙ୍କ ପରିବାର ଲୋକେ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କ ନାଁରେ ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୋଗ ପରେ ମନ୍ତ୍ରୀଙ୍କ ପୁତୁରାକୁ ଗିରଫ କରାଯାଇ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପ୍ରକୃତରେ ବ୍ରହ୍ମପୁରର ଏକ ଇଞ୍ଜିନିୟର କଲେଜର ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ପରେ ତେଜିଛି ବିବାଦ। ଛାତ୍ରୀଙ୍କ ମୃତ୍ୟୁର ଖବର ପାଇ ବିଶ୍ୱଜିତ ହଷ୍ଟେଲ ଭିତରେ ପଶି ଆମ୍ବୁଲାନ୍ସ ଡକାଇ ଛାତ୍ରୀଙ୍କୁ ହସ୍ପିଟାଲ ଭର୍ତ୍ତି କରିଥିଲେ। ଏନେଇ ପୋଲିସକୁ ଖବର ନ ଦିଆଯାଇ ବିଶ୍ୱଜିତକୁ କିଏ ଖବର ଦେଲା ବୋଲି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ମୃତ ଛାତ୍ରୀଙ୍କ ମାମୁଁ ବିଶ୍ୱଜିତଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଭାଣିଜୀକୁ ପ୍ରେମ ପ୍ରତିଶ୍ରୁତି ଦେବା ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଝିଅର ମୃତ୍ୟୁକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। ମୃତ ଛାତ୍ରୀଙ୍କ ମାମୁଙ୍କ ଅଭିଯୋଗ ଆଧାରରେ ବିଶ୍ୱଜିତଙ୍କ ବିରୋଧରେ ଗୋଳନ୍ଥରା ଥାନାରେ ଏକ ମାମଲା ରୁଜୁ ହୋଇଥିଲା ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଛାତ୍ରୀଙ୍କ mobile, laptop, college CCTV footage ଜବତ କରିବା ସହ ହ୍ୱାଟ୍ସଆପ୍ ଚାଟ୍ ଓ ଅନ୍ୟ ଡିଜିଟାଲ ପ୍ରମାଣକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସମସ୍ତ ପକ୍ଷଙ୍କ ବୟାନ ରେକର୍ଡ ପରେ ବ୍ରହ୍ମପୁର ସଦର ଏସ୍ଡିପିଓ ଓ ଗୋଳନ୍ଥରା ଥାନାର ଅଧିକାରୀ ବୁଗୁଡ଼ା ଥାନା ଅନ୍ତର୍ଗତ ମୃତ ଛାତ୍ରୀଙ୍କ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିଥିଲେ। ଝିଅ ମୃତ୍ୟୁର ସଠିକ୍ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅନ୍ୟପଟେ ଏହି ଘଟଣା ପଛରେ ରାଜନୈତିକ ଆକ୍ରୋଶ ଥାଇପାରେ ଓ ମନ୍ତ୍ରୀଙ୍କ ଛବିକୁ ମଳିନ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। Bureau report, ATV Odisha live.